ଅଗ୍ରଗାମୀ ଯୁବକ ସଂଘ ତରଫରୁ ନବବର୍ଷ 2022 ପାଳନ ଅବସରରେ ନିଷ୍ଠା ପରିବାର ମହିଳା ଶାଖାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱେଚ୍ଛାକୃତ ମହିଳା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ସଙ୍ଗୀତା ପଣ୍ଡା ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ କଳ୍ପନା ମାଝୀ ଯୋଗ ଦେଇଥିଲେ। ଶିବିରରେ ମୋଟ 34 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଷ୍ଠା ପରିବାର 2010ରୁ ରକ୍ତଦାନ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। କିନ୍ତୁ ଆଜି ପ୍ରଥମ କରି ତାର ମହିଳା ଶାଖା ଦ୍ୱାରା ଆୟୋଜିତ ଶିବିରରେ କେବଳ ମହିଳା ରକ୍ତଦାତାମାନେ 34 ଜଣ ରକ୍ତଦାନ କରିଥିଲେ।
ତରଫରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଇଂରାଜୀ ନବବର୍ଷ 2022 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସୁଖ ଶାନ୍ତିରେ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଭରିପଡ଼ୁ, ଏହା ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ନବବର୍ଷର ନୂତନ ପ୍ରୟାସ ଆମେ ଆରମ୍ଭ କରିଛୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରିକି। ଏହି ଶିବିରରେ ସମସ୍ତେ ଯୋଗଦାନ କରିକି ଶିବିରକୁ ସଫଳ କରିବାକୁ ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନେ ଜାଣିଥିବେ, ରକ୍ତର ଅଭାବ ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ସେଇ ରକ୍ତ କିଛି ପରିମାଣର ଅଭାବକୁ ଦୂର କରିବା ପାଇଁ ଆମେ ଛୋଟ ପ୍ରୟାସଟି ନବବର୍ଷରେ ଆୟୋଜନ କରିଛୁ। ରକ୍ତ ଯେମିତି ଜଳ ବିନା ଲୋକ ବଞ୍ଚି ପାରୁନାହାନ୍ତି, ସେମିତି ରକ୍ତ ବିନା ବି କିଏ ବଞ୍ଚି କରିପାରିବେନି। ତ ସେଇ ମନୋଭାବନାଟାକେ ଭିତରେ ରଖିକି, ଯେମିତି ପାଣି ଯେମିତି ଆମେ ଲୋକଙ୍କୁ କେବେ ମନା କରି ନାଇଁ ପାରୁ, ସେମିତି ରକ୍ତ ଯେମିତି କେବେ ମନା ନାଇଁ କରବାର କଥା, ସେ ଜିନିଷଟା ସମସ୍ତଙ୍କର ପାଖରେ ରହୁ। ସେ ମନୋଭାବ ଯେତେବେଳେ ସମସ୍ତଙ୍କର ଭିତରେ ରହିଯିବା, ସେତେବେଳେ ଆମ ରକ୍ତର ଅଭାବଟା ଭାବୁଛୁ ଆମେ ଭଲେ ଦୂରେଇ ଯିବା, ସେଟା ମୋର ଆଶା। ଆଉ ଆଜି ସବୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦାନ କରୁଥିବା ସବୁ ମହିଳାମାନଙ୍କୁ, ଆମର ମା ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଓ ଶୁଭେଚ୍ଛା ଜଣାଉଛି। ଜୟ ନିଷ୍ଠା, donate blood, save life.
ମୁଁ ଅରୁଣା ଖିବିଲା, ଜଣେ ନ୍ୟାସନାଲ୍ ଆଥଲେଟ୍। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ସମଲେଶ୍ୱରୀଙ୍କ ଠାରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖୁ, ସୁଖ ଶାନ୍ତିରେ ରଖୁ ଏବଂ ସ୍ୱାସ୍ଥ୍ୟବାନ ରଖନ୍ତୁ। ମୁଁ ଆଜି ଏଠି ନିଷ୍ଠା ପରିବାର ଯେଉଁ ମହିଳା ଶାଖା ପକ୍ଷରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଆମକୁ ସେ ଆମନ୍ତ୍ରିତ କରିଥିବାରୁ ବହୁତ ଧନ୍ୟବାଦ ଜଣାଉଛି। ନିଷ୍ଠା ପରିବାରର ଏଇ ଯେଉଁ ସୁନ୍ଦର ପ୍ରୟାସ ଦେଖି ବହୁତ ଖୁସି ଲାଗୁଛି। ନବବର୍ଷରେ ମହିଳାମାନେ ଆଜି ଆସି ନୂତନ କାର୍ଯ୍ୟ କରୁଛନ୍ତି ଏବଂ ଆଗକୁ ଏମିତି ବହୁତ ଭଲ କାର୍ଯ୍ୟକ୍ରମ ହେବ ବୋଲି ଆଶା ଅଛି। ନିଷ୍ଠା ପରିବାର ତ ସବୁବେଳେ ସମାଜ ପାଇଁ ଅନେକ ଗୁଡ଼ିଏ କାମ କରୁଛି, ସବୁବେଳେ ସଚେତନ କରୁଛି ବି ଜନସାଧାରଣଙ୍କୁ। ତାଙ୍କର ମେନ୍ କାମ ହେଲା ଯେଉଁ କୋଭିଡ଼ ସମୟରେ ଲୋକଙ୍କର ସାହାଯ୍ୟ କରିଛନ୍ତି ଏବଂ ମୃତ ଶରୀରର ଶବ ସତ୍କାର, ଯାହାଙ୍କର ପୁଅମାନେ ମଧ୍ୟ ପିତାଙ୍କ ପାଖକୁ ଯାଉନଥିଲେ, ଡକ୍ଟର ମଧ୍ୟ ପେସେଣ୍ଟ ପାଖକୁ ଯାଉନଥିଲେ, ସେ ସମୟରେ ସେ ଯେଉଁ ମହାନ କାମ କରୁଛନ୍ତି ଦେଖି ବହୁତ ଖୁସି ଲାଗୁଛି। ଏହା ଯେତେ ବି ସମାଜରେ କାମ କଲେ ବି ଏହାଠୁ ଆଉ ବଡ଼ କାମ କ'ଣ ହେଇଥିବ ମୁଁ ଭାବୁନି। ମୋ ମତରେ ଏହାଠୁ ସବୁଠୁ ମହତ୍ କାମ ଏହା ହେଉଛି କି ଆମେ ଅନ୍ୟକୁ ଶବ ସତ୍କାର କରୁଛେ। ତାଙ୍କର ବି ଜୀବନ ଅଛି, ତାଙ୍କର ବି ପରିବାର ଅଛନ୍ତି। ଲୋକ କହନ୍ତି କି ପଇସା ପାଇଁ କେତେ ଲୋକ ଏସବୁ କାମ କରୁଛନ୍ତି, କିନ୍ତୁ ପଇସା କ'ଣ କାହାର ଜୀବନ ଆଣିପାରିବ? ଏହା ଭାବନ୍ତୁ ଆଉ ସମସ୍ତେ ଆଗେଇ ଚାଲନ୍ତୁ, ସମାଜରେ ଲୋକଙ୍କର ସେବା କରନ୍ତୁ। ନିଷ୍ଠା ପରିବାରକୁ ଦେଖିକି ନିଶ୍ଚୟ ଆଗାମୀ ଦିନରେ ଲୋକମାନେ ଅନୁପ୍ରାଣିତ ହେବେ ଆଉ ନିଶ୍ଚୟ ଆଗକୁ ଯିବେ। ବହୁତ ଖୁସି ଲାଗୁଛି। Thank you once again, ଧନ୍ୟବାଦ ସମସ୍ତଙ୍କୁ, ନିଷ୍ଠା ପରିବାର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯେଉଁମାନେ ଏତେ ମହାନ କାମ କରୁଛନ୍ତି। ଧନ୍ୟବାଦ।
ମୋ ନାଁ ଦୀପା ବାରିକ, ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଟେମ୍ପରିକାରୁ ଆସିଛେ। ନିଷ୍ଠା ପରିବାର ଯେଉଁ ଆମ ନବବର୍ଷର ଉପଲକ୍ଷେ, 2022 ଉପଲକ୍ଷେ ମହିଳାମାନଙ୍କ ରକ୍ତଦାନ ଶିବିର କରିଛନ୍ତି, ଯେଉଁଠାରେ ମୋତେ ନିମନ୍ତ୍ରିତ କରି ସମ୍ମାନିତ କରିଛନ୍ତି, ସେଥିପାଇଁ ନିଷ୍ଠା ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠି ବହୁତ ଗୁଡ଼ିଏ ମହିଳା ମାନେ ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି ଓ ନିଜର ରକ୍ତଦାନ କରିଛନ୍ତି। ବହୁତ ଖୁସି ଲାଗୁଛି। ନିଷ୍ଠା ପରିବାରଠୁ ବହୁତ କିଛି ଶିଖିବାକୁ ମିଳୁଛି। ବହୁତ କରୋନା ପିରିୟଡ଼ରେ ସେମାନେ ବହୁତ କିଛି କାର୍ଯ୍ୟ କରିଛନ୍ତି, ଯାହାକି ଅତି ପ୍ରଶଂସନୀୟ କାର୍ଯ୍ୟ ଓ ବହୁତ କିଛି ଶିଖିବାକୁ ମିଳୁଛି ଓ ଆଗାମୀ ଦିନରେ ମଧ୍ୟ ବହୁତ କିଛି ଶିଖିବାର ଆଶା ରହୁଛି। ଧନ୍ୟବାଦ।
ନମସ୍କାର, ମୁଁ ଅନୁପମା ଶୁକ୍ଲା, ଜଣେ ନ୍ୟାସନାଲ୍ ଆଥଲେଟ୍। ଆଉ ଆଜି ମୁଁ ଏ ନିଷ୍ଠା ପରିବାର ମହିଳା ଶାଖାରେ ନିଜକୁ ଉପସ୍ଥିତ ରଖି ବହୁତ ଖୁସି ଲାଗୁଛି, କାରଣ ଆଜି ମହିଳା ଶାଖା ରକ୍ତଦାନ ଶିବିର ଆୟୋଜିତ କରିଛି। ଏଥିରେ ସମସ୍ତ ମହିଳାମାନେ ଯୋଗଦାନ ଦେଇଛନ୍ତି ଆଉ ସେମାନେ ନିଜକୁ ଅନୁପ୍ରାଣିତ କରି, ମାନେ ଆଗ ଯେମିତି ମହିଳାମାନେ ଆଗକୁ ପଦାକୁ ଆସୁନଥିଲେ, ଏବେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ପଦାକୁ ଆସି ନିଜର ସଚେତନତା ସୃଷ୍ଟି କରି ସେମାନେ ନିଜର ରକ୍ତଦାନ ଶିବିର ଅନେକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ସେଥିପାଇଁ ଭାରି ଖୁସି ଲାଗୁଛି। ଆଉ ନିଷ୍ଠା ପରିବାରର ଯେଉଁ ମହିଳାମାନେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, ତାପରେ ଲକଡାଉନ୍ ସମୟରେ ମଧ୍ୟ ଯେମିତି ନିସ୍ୱାର୍ଥପର ଭାବରେ ଯେମିତି ତାଙ୍କର କାର୍ଯ୍ୟକଳାପ ଦେଖାଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯେଉଁ ସମୟରେ ମଣିଷ ନିଜ ଘର ବାହାରିବା ଅସମ୍ଭବ ଥିଲା, ସେହି ସମୟରେ ଏମାନେ ସମସ୍ତେ ବାହାରି ନିଜ ନିଜର କାର୍ଯ୍ୟ କରିଛନ୍ତି। ସେଇଟା ମଣିଷ ସମାଜ ପାଇଁ ଗୋଟେ ସଚେତନମୂଳକ ଗୋଟେ ଉଦାହରଣ ସୃଷ୍ଟି କରୁଛି। ଆଉ ଭବିଷ୍ୟତରେ ମଧ୍ୟ ଏମିତି ଆଗକୁ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକଳାପ ତାର କରୁ।
ପାଇଁ ମୁଁ ନିଷ୍ଠା ପରିବାର ତରଫରୁ ମାନେ ଆଶା ରଖୁଛି। ଆଉ ଏହା ସମାଜ ପାଇଁ ଗୋଟେ ବହୁତ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ଆଉ ମଣିଷର ମୁଖ୍ୟ କାର୍ଯ୍ୟ ହେଉଛି ଯେ ନିଜର ମାନବିକତା, ଆଉ ଏଇ ମାନବିକତାକୁ ସବୁବେଳେ ନିଷ୍ଠା ପରିବାର ମାନେ ସଜାଗ ରଖିଛି ଆଉ ଭବିଷ୍ୟତରେ ମଧ୍ୟ ରଖିବ। ଧନ୍ୟବାଦ।
ସବୁ ରକ୍ତଦାତାମାନଙ୍କୁ ମାନପତ୍ର ଏବଂ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ସମାଜରେ ଶାସନ ପ୍ରଶାସନ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଆଗରେ। ନିଷ୍ଠା ପରିବାରର ଏହି ପ୍ରୟାସ ନାରୀମାନଙ୍କୁ ସମାଜସେବା କ୍ଷେତ୍ରରେ ଆଗଭର ହେବା ପାଇଁ ପ୍ରେରଣା ଯୋଗାଇବ ବୋଲି ଆଶା ଏବଂ ବିଶ୍ୱାସ। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରତିଭାବାନ ମହିଳା ଟ୍ୱିଟର ଗର୍ଲ ଦୀପା ବାରିକ, ବରଗଡ଼ର ଜାତୀୟ ଫୁଟବଲ ତାରକା ବରଗଡ଼ ଗୌରବ ଅନୁପମା ଘିବିଲା ଏବଂ ଅରୁଣା ଘିବିଲାଙ୍କୁ ସମ୍ମାନିତ କରାଯାଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମକୁ ନିଷ୍ଠା ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୁହୁଳା, ସଦସ୍ୟ ରୀନା ମହାରଣା, ପ୍ରାଚୀ କର, ରିତୁ ପିପ୍ଲାନି, ଗୀତା ମୋଟୱାନୀ, ବବିତା ବିଶ୍ୱାଳ, ସୁତପା ଗଡ଼ତିଆ, ମାନି ଭୋଇ, ମମତା ବାଗ ପ୍ରମୁଖ ପରିଚାଳନା କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।